ମହାଶିବରାତ୍ରୀ ଲାଗି ଓଟିଡିସି ବଙ୍ଗଳାରେ ପ୍ରସ୍ତୁତି ବୈଠକ। କଟକ ଜିଲ୍ଲାର ସର୍ବପୁରାତନ ଶୈବପୀଠ ବାବା ସିଂହନାଥ ପୀଠରେ ଚଳିତ ବର୍ଷ ପାଳିତ ହେବ ମହାଶିବରାତ୍ରୀ। ସେଥିଲାଗି ପ୍ରଶାସନ ତରଫରୁ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଓଟିଡିସି ବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବଡ଼ମ୍ବା ତହସିଲଦାର ତଥା ଦେବୋତ୍ତର ବିଭାଗର ମୁଖ୍ୟ ଶାଶ୍ୱତ ରଞ୍ଜନ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ସିଂହନାଥ ଦେବ ଉନ୍ନୟନ ପରିଷଦ ଆନୁକୂଲ୍ୟରେ ଜାଗର ଯାତ୍ରା ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବଡ଼ମ୍ବା ଆରକ୍ଷୀ ନିରୀକ୍ଷକ ଶିବପ୍ରସାଦ ଭଦ୍ର, ଅଗ୍ନିଶମ ଅଧିକାରୀ ନବଘନ ମଲ୍ଲିକ, ପାନୀୟ ଜଳ ବିଭାଗ ଅଧିକାରୀ ସ୍ଥାନୀୟ ଡାକ୍ତର ସରୋଜ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ଉନ୍ନୟନ ପରିଷଦର ସମ୍ପାଦକ ଡକ୍ଟର ନିରଞ୍ଜନ ଶତପଥୀ ପୂର୍ବବର୍ଷର ଜାଗରର ପରିଚାଳନା ସମ୍ପର୍କିତ ସମସ୍ତ ତଥ୍ୟ ଉପସ୍ଥାପନା କରିଥିଲେ। ଚଳିତ ବର୍ଷ ରାତ୍ର 10ଟା 45 ସମୟରେ ମହାଦୀପ ଉଠିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ପରେ କାର୍ଯ୍ୟସୂଚୀ ଅନୁଯାୟୀ ସମସ୍ତ ବିଷୟରେ ଆଲୋଚନା କରାଯାଇଥିଲା। ଆସନ୍ତା 8/3/2024 ତାରିଖ ସକାଳ 6 ଘଣ୍ଟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ସମସ୍ତ ଭାରୀଯାନ ଚଳାଚଳ ସେତୁ ଉପରେ ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଭକ୍ତମାନଙ୍କ ସୁରକ୍ଷା ନିମନ୍ତେ ସେତୁଠାରୁ ମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ନେଇ ସ୍ଥିରୀକୃତ ହୋଇଥିଲା। ସିଂହନାଥ ଦେବଙ୍କ ପାରମ୍ପରିକ ନୀତିକାନ୍ତି ସୁଚାରୁ ରୂପେ କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହି ବୈଠକରେ ଗୋପୀନାଥପୁର ସରପଞ୍ଚ ଯଯାତି କେଶରୀ ନାୟକ, ସମିତି ସଭ୍ୟ ଜିତେନ୍ଦ୍ର କୁମାର ମଲ୍ଲିକ, ଉନ୍ନୟନ ପରିଷଦର ସଭାପତି ପବିତ୍ର ସୁବୁଦ୍ଧି, ପ୍ରସନ୍ନ ନାୟକ, ସୁଧାଂଶୁ ସୁବୁଦ୍ଧି, ନୀଳମଣି ଦାସ, ମାନସ ଦାସ, ରାଜ ସେଠୀ, ସନ୍ନ୍ୟାସୀ ବେହେରା, ସତ୍ୟ ସାହୁ, ବୀନା ସ୍ୱାଇଁ, ବିକ୍ରମ ସାହୁ, ହାଡ଼ିବନ୍ଧୁ ସାହୁ, ଉନ୍ନୟନ ପରିଷଦର ସମସ୍ତ ସଦସ୍ୟବୃନ୍ଦ ତଥା ସିଂହନାଥ ମନ୍ଦିର ସେବାୟତ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଯାହା ଆଜି ଆମର ପ୍ରସ୍ତୁତି ବୈଠକ ହେଇଥିଲା, ସେଥିରେ ଡିସ୍କସନ୍ ହେଲା। ଆମର ପୂର୍ବ ବର୍ଷ ଯେହେତୁ ବ୍ୟାରିକେଟିଂ କରାହେଇଥିଲା, ଗୋଟେ ଇନସିଡେଣ୍ଟ ମକର ମେଳାରେ ହେଇଯାଇଥିଲା, ତାକୁ ଦେଖିକିରି ପୂର୍ବ ବର୍ଷ ବ୍ୟାରିକେଟିଂ ବ୍ରିଜ୍ ସହିତ ଅନ୍ୟାନ୍ୟ କ୍ୟାମ୍ପସ୍ ଭିତରେ ବି ହେଇଥିଲା ବ୍ୟାରିକେଟିଂ। ଏଇଟାକୁ ଆମେ ସୀମିତ କରିକି ଯେତିକି ମିନିମମ୍ ବ୍ୟାରିକେଟିଂ ଦରକାର, ଲୋକମାନେ ଆସିକି ଭଲରେ କେମିତି ଯିବେ, ତା ପାଇଁ ଟିର ଏଣ୍ଡ ପଏଣ୍ଟରୁ ଷ୍ଟାର୍ଟିଂ ପଏଣ୍ଟ ପର୍ଯ୍ୟନ୍ତ ଗୋଟେ ବ୍ୟାରିକେଟିଂ କରାଯିବ। ଆଉ ସେଠୁ ଟି ଏଣ୍ଡରୁ ମନ୍ଦିର ପ୍ରବେଶ ପର୍ଯ୍ୟନ୍ତ ଗୋଟେ ଏଣ୍ଟ୍ରାନ୍ସ ଗୋଟେ କରାଯିବ ବ୍ୟାରିକେଟିଂ। ଆଉ ଯେତିକି ପୋଲିସ ମୁତୟନ ପାଇଁ କରାଯିବା କଥା, ମୁଁ ଲେଟର କରିବି, ସେ ହିସାବରେ କରାଯିବ। ଯେତିକି ଦରକାର ମୁଁ ତ ଏବେ କଥା ହେବି ଡିଆଇବି ସହିତ। କଥା ହେଲା ପରେ ଯେତିକି ଆମର ଆବଶ୍ୟକ ଅନୁଯାୟୀ ପୋଲିସ ମୁତୟନ କରାଯିବ। ଧନ୍ୟବାଦ।
ଆଜି ଗୋଟେ ଆମର ଯୋଉ ଜାଗର ଯାତ୍ରା ହବ ଶ୍ରୀନାଥ ଦେବଙ୍କର, ସେଥିପାଇଁ ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା। ପୂର୍ବ ବର୍ଷର ଯାହା ଏଜେଣ୍ଡା ଅନୁସାରେ, ସେଇ ଅନୁସାରେ ସବୁ ଆମର ପଏଣ୍ଟ ୱାଇଜ ଡିସ୍କସନ ହେଲା। ସବୁ ଲାଇନ ଡିପାର୍ଟମେଣ୍ଟ ଆଉ ଆମର ଜାଗର ଯାତ୍ରା ଉନ୍ନୟନ ପରିଷଦ, ଗୋପୀନାଥପୁର ଗ୍ରାମବାସୀ, ସେବାୟତ ସମସ୍ତେ ଉପସ୍ଥିତ ଥିଲେ। ତା ଭିତରେ ବିଶଦ ଭାବେ ଆଲୋଚନା ହେଲା, କ'ଣ କ'ଣ ଆର ବର୍ଷ ଅସୁବିଧା ହେଇଥିଲା, କ'ଣ କ'ଣ ଏ ବର୍ଷ ସୁଧାର କରାହେଇପାରିବ, ସେଇ ବିଷୟରେ ଡିସ୍କସନ ହେଲା। ଆର ବର୍ଷ ସେ ଯୋଉ ବ୍ୟାରିକେଡିଂ ପ୍ରୋବ୍ଲେମ ପାଇଁ ଲୋକଙ୍କ ସମାଗମ ଟିକେ କମି ଯାଇଥିଲା ବୋଲି ଗୋଟେ ଅଭିଯୋଗ ହେଇଥିଲା। ସେଥିପାଇଁ ଆମର ଏପାଳି ଡିସାଇଡ୍ ହେଇଛି ଯେ ସେ ମେନ୍ ବ୍ରିଜଟାର ଅଛି, ମେନ୍ ବ୍ରିଜ ଉପରେ ବ୍ୟାରିକେଡିଂ ହବନି, କେବଳ ଟି ବ୍ରିଜ ଉପରେ ଆଉ ଟି ବ୍ରିଜରୁ ମନ୍ଦିରଙ୍କ ଏଣ୍ଟ୍ରାନ୍ସ ଭିତରେ ବ୍ୟାରିକେଡିଂଟା ହବ। ଆଉ ମେନ୍ ବ୍ରିଜ ଉପରେ କୌଣସି ଗାଡ଼ି ସକାଳ 6ରୁ ରାତି 12 ଯାଏଁ ସେଇ ଜାଗର ଯାତ୍ରା ଦିନ ଯିବା ଆସିବା କରିବେ ନାହିଁ। ଆଉ ସେପଟ ଦୁଇ ପଟ ସାଇଡରେ, ଗୋପୀନାଥପୁର ସାଇଡ୍ ଆଉ ବୈଦ୍ୟେଶ୍ଵର ସାଇଡରେ ପାର୍କିଂ ହବ। ସେମାନେ ପାର୍କିଂ ଜାଗାରେ ଗାଡ଼ି ଥୋଇ ଯିବା ଆସିବା କରିବେ। ଆଉ
ଆଜି ଆମର ଥିଲା ପ୍ରସ୍ତୁତି ବୈଠକ ମହାଶିବରାତ୍ରି ମହୋତ୍ସବର ସୁପରିଚାଳନା ନିମନ୍ତେ। ସେଥିରେ ଆମେ ବହୁତ ଗୁଡ଼ିଏ ଡିସିସନ୍ ଆଜି ନେଇଛୁ। ଗତ ବର୍ଷ ଯେଉଁ ପରିସ୍ଥିତିକୁ ଦୃଷ୍ଟିରେ ରଖିକି ଆମେ ଏ ବର୍ଷ ବ୍ୟାରିକେଡ଼ିଂର ଯେଉଁ ଆୟତନ କମେଇ ଦେଇଛୁ। ଆମେ କେବଳ ଟି ବ୍ରିଜ ଠାରୁ ମନ୍ଦିର ଯେଉଁ ଦର୍ଶନ ପାଇଁ ଯେଉଁ ମୁଖ୍ୟ ପ୍ରବେଶ ପଥ ପର୍ଯ୍ୟନ୍ତ କେବଳ ବ୍ୟାରିକେଡ଼ିଂ ହେବ। ଦ୍ୱିତୀୟତଃ, ଆମେ ଭିତରଟା ଆଲୋକୀକରଣ ଯେଉଁଟା ଆମର ପରିଷଦ ତରଫରୁ କରାଯିବ। ଆନନ୍ଦ ବଜାର ଯେମିତି ହେଉଥିଲା ଆଗ, ପ୍ରତିବର୍ଷ ଆନନ୍ଦ ବଜାର ଯେଉଁଭଳି ଲୋକମାନଙ୍କ ପାଇଁ କରାହେଉଥିଲା, 4-5 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯିବ। ତ ମହାଦୀପ 10ଟା 45, ମାନେ ମଧ୍ୟରାତ୍ର 10ଟା 45ରେ ଉତ୍ତୋଳନ କରାଯିବାକୁ ଆମର ସ୍ଥିରୀକୃତ ହେଇଛି। ସକାଳ 9ଟାରେ ଆମର ଯେଉଁ ଦେବନୀତିରେ ମହାରୁଦ୍ରାଭିଷେକ ଆରମ୍ଭ ହେବ ଏବଂ ଯେଉଁ ସନ୍ଧ୍ୟା ଦୀପ ଆମର ପ୍ରଜ୍ୱଳନ ସନ୍ଧ୍ୟା 5ଟା 45ରେ ହେବାକୁ ସ୍ଥିର ହେଇଛି। ଏବଂ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସିବେ, ସେମାନଙ୍କ ସୁବିଧା ପାଇଁ ବି ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ତଥା ଟି ଉପରେ ସକାଳ 12ଟା ଠାରୁ, ମଧ୍ୟାହ୍ନ 12ଟାରୁ ରାତ 12 ଘଣ୍ଟିକା ପର୍ଯ୍ୟନ୍ତ ସମସ୍ତ ଭାରୀଯାନ ଚଳାଚଳକୁ ବନ୍ଦ କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତାବ ନିଆଯାଇଛି।
ବଡ଼ମ୍ବାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।